ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ପଣସର ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ପଣସ ବୁଟ ଡାଲିର, ଯାହାକି ଭାତ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ପ୍ରଥମେ ନେବା, ମୁଁ ନେଇଛି ଗୋଟେ ପଣସକୁ, ଫାଳେ ପଣସ ନେଇଛି, ତାକୁ କାଟିକି ଧୋଇକି ସିଝେଇକି ରଖିଛି ଲୁଣ ହଳଦୀ ଗୋଳେଇକି। ଆଉ ବୁଟ ଡାଲି ନେଇଛି, ଟମାଟୋ ପ୍ୟୁରି ନେଇଛି, ଆଉ ଧଣିଆ ପତ୍ର ନେଇଛି, କଟା ପିଆଜ ନେଇଛି, ଆଉ ଗୁଣ୍ଡ ମସଲା ଭିତରେ ନେଇଛି ଜିରା ଗୁଣ୍ଡ ହାଫ୍ ଚାମଚ, ଧଣିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ କଞ୍ଚା ଲଙ୍କା ନେଇଛି ଦୁଇଟି, ଆଉ ସୋରିଷ ତେଲ ନେଇଛି, ଆଉ ଅଦା ରସୁଣର ପେଷ୍ଟ ନେଇଛି, ଆଳୁ କାଟିକି ନେଇଛି, ଆଉ ଗୋଟା ଗରମ ମସଲା ଜିରା ନେଇଛି, ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ନେଇଛି। ତାପରେ କରେଇ ବସେଇକି ସୋରିଷ ତେଲ କିଛି ଦେବା, ଗୋଟେ ଚାମଚ ମୁତାବକ ଦେବା ଏବଂ ସେ ଆଳୁକୁ ଭାଜିଦେବା ଟିକେ। ଏମିତି ବି ଆଳୁକୁ ସିଝେଇକି ନେଇପାରିବେ, ଟିକେ ଲୁଣ ଦେଇକି ତାକୁ ଭାଜିଦେବା ଆଳୁକୁ ଭଲ ଭାବରେ, ଯାହା 80% ସିଝିଯିବ ଭଲସେ। ତାକୁ କଭର୍ କରି କରିକା ଭାଜିବେ ଆଳୁକୁ। ଏମିତି ବଡ଼ ବଡ଼ ସାଇଜ୍ର ଆଳୁ କାଟିବେ, ଖାଇବାକୁ ଭଲ ଲାଗିବ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଟିକେ କଭର୍ କରିଦେବା। ପୁଣି କଭର୍ ଖୋଲିକି ଦେଖିବା କେତେ ସିଝିଛି ଆମର ଆଳୁ। ଆହୁରି ସିଝିତେ ବାକି ଅଛି। ଟିକେ ଏମିତି ଭାଜି ଦେଇକି ପୁଣି କଭର୍ କରିଦେବା ଆମେ। ଏମିତି ପଣସ ଆପଣ କେବେ ବି ଖାଇନଥିବେ, ବହୁତ ଟେଷ୍ଟି ଲାଗେ। ଏମିତି ବୁଟ ଡାଲି ସହିତ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ପୁଣି ଟିକେ ଭାଜିଦେବା କଭର୍ ଖୋଲିକି। ସିଝିନି ଆଳୁ ଆମର, ଆଉ ଟିକେ ସିଝିତେ ବାକି ଅଛି। ପୁଣି କଭର୍ କରିକି ଆଉ ଥରେ ଭାଜିବା, ସିଝିବାକୁ ଛାଡ଼ିଦେବା। 5-10 ମିନିଟ୍ ପରେ ଆମେ ଆଳୁକୁ ବାହାର କରିଦେବା। ତାପରେ ଆଉ ଥରେ ତେଲ ଦେବା, କିଛି 3 ଚାମଚ ମୁତାବକ ତେଲ ଦେବା। ମୁଁ ପୁରା ଫାଳେ ପଣସ ନେଇଛି ନା, ସେଇଥିପାଇଁ ଟିକେ ବେଶୀ ତେଲ ଲାଗିବ। ତାପରେ ଗୋଟା ଗରମ ମସଲା ପକାଇବା, ଜିରା, ଗୁଜୁରାତି, ଡାଲଚିନି, ଅଳେଇଚ ଆଉ ତେଜପତ୍ର ଭଲସେ ଭାଜିଦେବା ତାକୁ। ତାପରେ କଟା ହେଇଥିବା ପିଆଜକୁ ଏଡ଼୍ କରିବା। ମୁଁ ଗୋଟେ ପୁରା ବଡ଼ ସାଇଜ୍ର ପିଆଜ ନେଇଛି, ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଭଲସେ ଭାଜିଦେବା, ଯେତେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଅନୁରୋଧ ରହିଲା ଆପଣଙ୍କୁ। ତାପରେ ଗୋଟେ ଚାମଚର ଲଙ୍କାଗୁଣ୍ଡ ଦେବା ଆମେ। ଲଙ୍କାଗୁଣ୍ଡ ଏଇଠି ୟୁଜ୍ କରୁଛି କାହିଁକି ନା ଟିକେ କଲର୍ ଭଲ ଆସିବା ପାଇଁ। ତାପରେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ନେଇଛି ମୁଁ, ତାକୁ ଭାଜିବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷିବା। ଆଞ୍ଚକୁ ମିଡ଼ିୟମରେ ରଖିବେ ଏବଂ କଷିବେ ଭଲସେ। ଆପଣ ବୁଟ ଡାଲିକୁ କଞ୍ଚା ନେଇପାରନ୍ତି, ମୁଁ ସିଝେଇକି ନେଇଛି, ଜଲ୍ଦି ହେବା ପାଇଁ ମୁଁ ସିଝେଇ ଦେଇଛି, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଗୋଟେ ତାଟିଆ ନେଇଛି ମୁଁ। ଆମର ଅଦା ରସୁଣ ପେଷ୍ଟ ହେଇଗଲାଣି। ବର୍ତ୍ତମାନ ଟମାଟୋ ପ୍ୟୁରି, ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଛି, ପ୍ୟୁରି କରିକି ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ କାଟିକି ମଧ୍ୟ ନେଇପାରିବେ, ଛୋଟ ଛୋଟ ସାଇଜ୍ର ଆପଣ କାଟିଦେବେ, ଦେଇକି ନେବେ, ସେମିତି ବି ହେବ। ତାପରେ ଲୁଣ ଏଡ଼୍ କରିବା ସ୍ୱାଦ ଅନୁସାରେ। ମୁଁ ଲୁଣ ଦେଇଥିଲି, ଲୁଣ ସିଝେଇଲା ବେଳେ ବି ଲୁଣ ଦେଇଛି, ସେଥିପାଇଁ ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେବେ। ତାପରେ କଷିବା ଟିକେ। ଟିକେ କଭର୍ କରିଦେବା ଟମାଟୋ ସିଝିବା ପାଇଁ, ଆଉ ମସଲା ବି ସିଝିଯିବ, ଟମାଟୋ ବି ଭଲ ଭାବରେ ସିଝିଯିବ। ପୁଣି କଭର୍ ଖୋଲିକି ଦେଖିବା ଆମର ମସଲା ହେଲାଣି କି ନାହିଁ। ଯେତେ ମସଲାକୁ ଆପଣ କଷିବେ ନା, ସେତେ ଭଲ ମସଲା ଭଲ ରେଡ଼ି ହେବ ଆପଣଙ୍କର, ବହୁତ ବଢ଼ିଆ ଲାଗିବ ରେସିପି ଆପଣଙ୍କର ଭଲ ବନିବ। ସେଥିପାଇଁ ମସଲାକୁ ଭଲ ଭାବରେ କଷିବେ ଆପଣ ସବୁବେଳେ, ଯେତେ ପର୍ଯ୍ୟନ୍ତ ତେଲ ନ ବାହାର ହେଇଛି। ତାପରେ ମୁଁ ଗୁଣ୍ଡ ମସଲା ସବୁ ୟୁଜ୍ କରିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ବି 1 ଚାମଚ ଆଉ ଲଙ୍କା ଗୁଣ୍ଡ ଦେଖିକି ଆପଣ ଦେବେ। ପ୍ରଥମେ ମୁଁ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ୟୁଜ୍ କରିଛି। ତାପରେ 2ଟି କଞ୍ଚା ଲଙ୍କା ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭଲ ଭାବରେ କଷିଦେବା। ଟିକେ ପାଣି ଆଡ଼୍ କରିବା ମସଲା ଭଲ ଭାବରେ ସିଝିବା ପାଇଁ। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ଟିକେ କଭର୍ କରିଦେବା। ପୁଣି କଭର୍ ଖୋଲିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ପଣସକୁ କିମ୍ବା ଇଞ୍ଚଡ଼କୁ ଆପଣ କେଉଁ ସେ ଆପଣଙ୍କ କ'ଣ କୁହନ୍ତି, ମାନେ ଇଞ୍ଚଡ଼ ନା ପଣସ, ଟିକେ କମେଣ୍ଟରେ ଜଣେଇବେ। ବେଶୀ ସିଟି ମାରିବେନି, ଗୋଟେ ସିଟି ମାରିବେ। ତାପରେ ଆମେ ପଣସକୁ ଆଡ଼୍ କରିବା। ଆଉ ବଡ଼ ବଡ଼ ସାଇଜ୍ର କାଟିବେ, ଦେନ୍ ଗୋଟା ଗୋଟା ରହିବ। ତାପରେ ଆଳୁ ବି ଆଡ଼୍ କରିବା ଆଉ ବୁଟ ଡାଲି ବି ଆଡ଼୍ କରିଦେବା। ସିଝା ହେଇଥିବା ବୁଟ ଡାଲି ମୁଁ ଆଡ଼୍ କରିଦେଇଛି। କଞ୍ଚା ବୁଟ ଡାଲି ଯଦି ନେବେ ତାହେଲେ ପ୍ରଥମରୁ ତାକୁ ଆଡ଼୍ କରିବେ, ମସଲା ସହିତ ପ୍ରଥମରୁ ଆଡ଼୍ କରିବେ। ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ତାକୁ। କଷିଦେବା, ଟିକେ କଭର୍ କରିଦେବା। ଏମିତି କଷି କଷି ଦେବା ଟିକେ, ତାର ପୁରା ମସଲାଟା ପୁରା ସବୁ ଲଟପଟ ହେଇଯିବ ଯେମିତି ପଣସର। ଆମର କଷା ହେଇଗଲାଣି ବର୍ତ୍ତମାନ। ଦେଖୁନାହାନ୍ତି, କଲର୍ ବି କେତେ ବଢ଼ିଆ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ପାଣି ଆଡ଼୍ କରିବା। ଆପଣ ଜମା ବି ପଣସ ସିଝେଇଥିବା ପାଣି ମୁଟେ ୟୁଜ୍ କରିବେନି, ଟିକେ କଷା କଷା ଲାଗିବ। ପାଣି ଆଡ଼୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଚିନି ଆଡ଼୍ କରିବା ବାଲାନ୍ସ କରିବା ପାଇଁ। ଆପଣ ରୁଟି ସହିତ କିମ୍ବା ଭାତ ସହିତ ବହୁତ ବଢ଼ିଆ ଲାଗିବ। ଟିକେ ଗରମ ମସଲା ଆଡ଼୍ କରିବା। ତାପରେ ଧନିଆ ପତ୍ର ମୁଁ ଆଡ଼୍ କରିଛି, କଟା ହେଇଥିବା ଧନିଆ ପତ୍ର ଥିବ ଯଦି ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ବର୍ତ୍ତମାନ ହେଇଗଲା ଆମର ବୁଟ ଡାଲି ଇଞ୍ଚଡ଼ ତରକାରୀ ବା ପଣସ ତରକାରୀ। ଏମିତି ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।